ଲୋଇସିଂହା ବ୍ଲକ ରୁଗୁଡ଼ିଖାଲ ରାମ ମନ୍ଦିର ପ୍ରାଙ୍ଗଣରେ ଚଳିତ ବର୍ଷ ବିଶ୍ୱ ଶାନ୍ତି ମାନସ ଯଜ୍ଞ ବହୁ ଆଡ଼ମ୍ବରରେ ଆୟୋଜିତ ହୋଇଯାଇଛି। ଚଳିତ ବର୍ଷ ଏହି ଯଜ୍ଞ 28 ବର୍ଷକୁ ପହଞ୍ଚିଛି। ଜାନୁଆରୀ 29 ତାରିଖରେ କଳସ ଯାତ୍ରା କରାଯାଇ 30 ତାରିଖରୁ ଯଜ୍ଞ ଆରମ୍ଭ କରାଯାଇଛି। 9 ଦିନ ବ୍ୟାପୀ ହେବାକୁ ଥିବା ଏହି ଯଜ୍ଞରେ ପ୍ରତ୍ୟେକ ଦିନ ଦିନବେଳା ଯଜ୍ଞ ସହିତ ବିଭିନ୍ନ ବକ୍ତାଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ହେଉଛି। ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏ ପରିପ୍ରେକ୍ଷୀରେ ରବିବାର ସନ୍ଧ୍ୟାରେ ସଭାପତି ଯୁଧିଷ୍ଠିର ପ୍ରଧାନଙ୍କ ଅଧ୍ୟକ୍ଷତାରେ ହୋଇଥିବା ସଭା କାର୍ଯ୍ୟରେ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବେ ଯଥାକ୍ରମେ ବିଜୁ ଜନତା ଦଳର ସଭ୍ୟ ତଥା ଯୁବ ସମାଜସେବୀ ନିହାର ରଞ୍ଜନ ବେହେରା, ସାମ୍ବାଦିକ ସଂଘ ସଭାପତି ସରୋଜ ବିଶ୍ୱାଳ, ଜ୍ୟୋତ୍ସ୍ନାମୟୀ ସାହୁ, ଭରତ ନାୟକ, ଯୁଷ୍ମନ୍ତ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ।
ଶାନ୍ତି ପାଇଁ ଦୀର୍ଘ 28 ବର୍ଷ ହେବ ଆମର ଦୁଇଟା ବ୍ଲକର ମିଳିତ ଆନୁକୂଲ୍ୟରେ ଏଇଟା ଅନୁଷ୍ଠିତ ହେଉଛି। ଏଇଟା 28ତମ ପାଳନ କରାଯାଉଛି। ଏଇଟା ଆଜି ଆମର ମାନସ ଯଜ୍ଞର ତୃତୀୟ ଦିନ। ଆସନ୍ତାକାଲି ଆଜି ଆମର ସୀତା ବିବାହ, ଆମର ଏଠି ରୁ ମିଥିଳା ନଗରୀ ନେଗିପାଲିକୁ ଆଜି ସୀତା ବିବାହ କାର୍ଯ୍ୟକ୍ରମ ଅଛି। ତାପରେ ଆସନ୍ତାକାଲି 2 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଛି। ସେଥିରେ ଆମର ବଡ଼ ବଡ଼ ମାନେ ମହାନ ନେତା ମନ୍ତ୍ରୀମାନଙ୍କୁ ବିଭିନ୍ନ ପାର୍ଟିର ତାଙ୍କୁ ନିମନ୍ତ୍ରଣ କରାଯାଇକରି ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ରଖାଯାଇଛି ଏବଂ ତା ସାଙ୍ଗେ ସାଙ୍ଗେ ମୀନା ବଜାର ମଧ୍ୟ ଏଠାରେ ଆରମ୍ଭ ହେଲାଣି। ଆଉ ତା ସାଙ୍ଗେ ସାଙ୍ଗେ ଆମର ପ୍ରତି ଡେଲି ଆମର ଏଠି ପାରାୟଣ ପଠନ ଚାଲିକରି ହୋମ ଯଜ୍ଞ ଚାଲିଛି। ଆଉ 5 ତାରିଖରୁ ଆମର କୀର୍ତ୍ତନ ଆରମ୍ଭ ହୋଇକରି ଆମର 7 ତାରିଖରେ ଏଠି ପୂର୍ଣ୍ଣାହୁତି ହେବାର କାର୍ଯ୍ୟକ୍ରମ ଅଛି।
ସଭାକୁ ସରୋଜ ମହାକୁର ପରିଚାଳନା କରିଥିଲେ। ପ୍ରତ୍ୟେକ ଦିନ ଅପରାହ୍ନରେ ରବୀନ୍ଦ୍ର ସାହୁ ଓ ସାଥୀମାନଙ୍କ ଦ୍ୱାରା ରାବଣ ଦରବାର ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରୁଛି। ଆସନ୍ତା 7 ତାରିଖ ପୂର୍ଣ୍ଣାହୁତି ହେବାର ଆୟୋଜକ କମିଟି ସୂଚନା ଦେଇଛନ୍ତି।